Amid the ongoing communal clashes being reported from several states, two bikers from Jharsuguda district of Odisha have set on a mission to spread communal harmony. On Tuesday, the two friends Deepak Pandey and Asif Khan started the bike expedition from Puri Jagannath Dham to cover the Char Dhams of the country, spreading message of communal peace. The bikers are set to cover a distance of 12 to 13,000 kilometers during the trip. They will not only visit the temples but also offer prayers at Ajmer Sharif, Haji Ali and other places as well.
ତ ସେଥିରେ ଆମେ ଏଣ୍ଟାୟାର ଇଣ୍ଡିଆ 80% କଭର କରିବୁ। ଯେମିତିକି ଆମେ ନିଜେ ଓଡ଼ିଆ, ତ ଆମ ପାଇଁ ସର୍ବପ୍ରଥମେ ତ ଜଗନ୍ନାଥ, ସେଇଥିପାଇଁ ଆମେ ଜଗନ୍ନାଥ ଧାମରୁ ଷ୍ଟାର୍ଟ କରୁଛୁ। ତାପରେ ଏବେ ଆମେ ମଲ୍ଲିକାର୍ଜୁନ ଯିବୁ, ମଲ୍ଲିକାର୍ଜୁନ ପରେ ରାମେଶ୍ୱରମ, ତାପରେ ଆମେ ଯିବୁ ମହାରାଷ୍ଟ୍ର, ଗୁଜୁରାଟ, ଏମିତି କରିକି ଆମ ଉତ୍ତରାଖଣ୍ଡ ହେଇକି ଆମେ ପୁଣି ଦେଓଘର ହେଇକି ଆମ ଘରକୁ ଫେରିବୁ। ତ ଏଇଟା ନିୟର ଆବାଉଟ୍ ସାର୍ 2 ମାସର ଯାତ୍ରା। 2 ମାସ ଯାତ୍ରାରେ ମୋ ଭାଇ ଆସିଫ ମୋ ସହିତ ସାରଥୀ ହେଇକି ଯାଉଛନ୍ତି ଆଉ ସେ ମୋତେ କୋଅର୍ଡ଼ିନେଟ୍ କରୁଛନ୍ତି ଏଥିରେ। ସେ ମଧ୍ୟରେ ଆମେ, କ୍ୟୁଁକି ଏଇଟା ଆସିଫ ଖାନ, ଦୀପକ ପାଣ୍ଡେର ରାଇଡ୍, ତ ସେଇଟା ଗୋଟେ କମ୍ୟୁନାଲ ହାରମୋନି ଆମେ ସ୍ପ୍ରେଡ୍ କରିବାକୁ ଚାହୁଁଛୁ ଆମ ସୋସାଇଟିରେ।
କ'ଣ କହିବ ସେଇଟା ମୁଁ କିଛି ଇଏ କରିପାରୁନି। ବାକି ସେଇଟା ତ ଉପରବାଲା ଅଛି, ମାନେ ଇଏ କରିବ ନା। ଆମେ ଗୋଟେ ମିନି ବ୍ଲଗ୍ କରିବୁ ଯେଉଁଟା ଅଛି, ମାନେ ସେଇ ବିଷୟରେ ଟୋଟାଲ୍ ଇଏ କରିବୁ, ମାନେ କେଉଁ କେଉଁ ଜାଗାକୁ ଯାଉଛୁ, କ'ଣ କ'ଣ ଏକ୍ସପ୍ଲୋର୍ କରୁଛୁ, କ'ଣ ନାହିଁ, ସେସବୁ ବିଷୟରେ। ମାନେ ବଡ଼ ନ ହେଲେ ବି ଇଏ ଛୋଟ।
ନିଶ୍ଚିତ ଭିନ୍ନ ଭିନ୍ନ ଲୋକଙ୍କୁ ଦେଖିବାର ସୁଯୋଗ ମିଳିବ।
Bureau Report, OTV News.
Jay Jagannath.